ବାହୁବଳୀ ନେତାକୁ ଆପଣମାନେ ଏପର୍ଯ୍ୟନ୍ତ ଦେଖୁଥିଲେ ବିରତି ଆଗରୁ, ଏବେ ଖିଆଳି ନେତାକୁ ଦେଖିବା। ଖାଲି କ'ଣ ଖାଇଲେ, ଖାଇକି ପୁରା ଚୋପା ନିକାଲି ଦେଲେ। ହଁ, ଆଉ ଅଛି କି? ସବ ଖତମ। ବ୍ରାଣରେ ସେ ଯେଉଁ ରେଟରେ ଖାଇଲେ, ବିଶ୍ୱାସ କରନ୍ତୁ, ଆମ ପଖାଳକଙ୍କ ଦେହରେ ଧାଉଁ ଧାଉଁ କିନା ବାଜିଲା। ଆଉ ଇଏ ରକମ ମସ୍ତଖିଆ ନେତା ହିଁ ଖାଆନ୍ତି ବୋଲି ଲୋକେ କହୁଛନ୍ତି। ଆପଣ କହିବେ ଜାମ ବେକାର କଥା, କେଉଁ ନେତା ଏମିତି ଖାଇଗଲେ ତମେ ଦେଖିଲ କେଉଁଠି? କେତେ ଖାଇଗଲେ ଦେଖେଇଲ ଦେଖିଆ। ହଁ, ସେଗୁଡ଼ା ବାଜେ କଥା। କ'ଣ ଦୃଶ୍ୟ, କ'ଣ ଦୃଶ୍ୟ, କ'ଣ ଦେଖ। ବାଲେଶ୍ୱର ଚାଲନ୍ତୁ ଆଜ୍ଞା, ଦେଖନ୍ତୁ ଖିଆଳି ନେତାଙ୍କୁ। ଇଏ ହେଲେ ଆମ ମନ୍ତ୍ରୀ ଶ୍ରୀ ଶ୍ରୀ ସମୀର ନନା, ଚିହ୍ନା ବାମୁଣ, ପଇତା ଲୋଡ଼ା ନାହିଁ। ସିଏ କେମିତି ପରଟା ସାଙ୍ଗରେ ଗାଉଁ ଗାଉଁ କିନା କଦଳୀ ଗିଳି ଯାଉଛନ୍ତି, ଆପଣମାନେ ଦେଖନ୍ତୁ। ଓ ସାର୍ କୁଆଡ଼େ ପ୍ରବଳ କଦଳୀ ପ୍ରିୟ। ରାଣରେ ସଞ୍ଜ ସକାଳେ ତାଙ୍କର କଦଳୀ ଦରକାର, ଯାହା ତାଙ୍କ ସୂତ୍ରରୁ ଜଣାପଡ଼ୁଛି। ଆଉ ଏଠି ବି ଯାହା ଜଣାପଡ଼ୁଛି, ସାର୍ କଦଳୀରୁ କିଛି ଗୋଟା ରସ ପାଇଛନ୍ତି, ନହେଲେ ସକାଳୁ ସକାଳୁ ଏତେ ଗରା କଦଳୀ କ'ଣ? ଆମର ପଖାଳ, ସାର୍ଙ୍କର କଦଳୀ। ସାର୍ଙ୍କର କଦଳୀ ଖିଆ ଷ୍ଟାଇଲ୍ ଦେଖିକିନା ଖାଦ୍ୟ ପରସୁଥିବା ବାବୁ ଜଣକ କହିଲେ ହିଁ, ସାର୍ ଆଉ ଗୋଟେ ହେଇଯାଉ। ଆଉ ତମେ କ'ଣ ଖାଲି ହେଇଯାଉ କହିଲେ ସାର୍ଙ୍କର ହେଇଯିବ? ସିଏ ମନ୍ତ୍ରୀ ଲୋକ, ତାଙ୍କର ଇଚ୍ଛା ହେଲେ ସେ ଖାଇବେ, ଇଚ୍ଛା ନହେଲେ ଖାଇବେ ନାହିଁ। ଦେଖନ୍ତୁ ସିଏ କେମିତି ଗଣତାନ୍ତ୍ରିକ ପ୍ରକ୍ରିୟାରେ ବିଶ୍ୱାସ କରନ୍ତି। ମୋତେ ଦେଲ, ତାଙ୍କୁ ଦିଅ। ତାଙ୍କୁ ମାନେ କିଏ? ସିଏ ପୁଣି ସେ ଆଉ ଜଣେ ବିଧାୟକ, ରେମୁଣା ବିଧାୟକ ସୁଧାଂଶୁ ପରିଡ଼ା ଭାଇ ଆମର। ସାର୍ ବି ପରଟା କଦଳୀ ଚୋବେଇବେ। ପାଖରେ କିଏ? ପାଖରେ ଅଛନ୍ତି ବିଧାୟକ ସ୍ୱରୂପ ଦାସ। ସିଏ ତାଙ୍କର ଭିତରକୁ ସୁଡ଼ ସୁଡ଼ କରିକି ତେଣ୍ଡି ଚାଲିଛନ୍ତି। କିଛି କଥା ନାହିଁ, ଆମେ କାହାକୁ ଅନେଇବା ନାହିଁ, ଆମେ ଆମର ଖାଇବା। ଏବେ ସମୀର ନନାଙ୍କୁ ପରସାଗଲା ଫଳରସ। ହଁ, ବାସ୍ ଦେ ଟେକିଦେ, ଫଳରସ ଟେକିଦେଲେ ମସ୍ତ ଏକଦମ। କ'ଣ ଏକ୍ସପ୍ରେସନ୍! ଆତ୍ମା ଶାନ୍ତି, ଶାନ୍ତି ରେବ ଶାନ୍ତି। ଆହ! କାରଣ ଏଇଟା ମସ୍ତ ଖାନା ଯୋଜନା ଗୋଟା ହେଇଛି। ହଁ, ହଉ ସାରେ, ଯେତେ ଖାଇବା କଥା ଖାଆନ୍ତୁ ଆପଣମାନେ ମିଶି ମାସିକିରି, କିଛି ମନା ନାହିଁ। ଟିକେ ପଖାଳ ଖିଆ ଲୋକଙ୍କୁ ଅନେଇବା, ଆମ ଖାଇବା କଥା ଟିକେ ବୁଝୁଥିବେ। ନାଇଁ, ଜୁସ୍ ମୁସ୍ ଫୁସ୍ ଦରକାର ନାହିଁ ବା, ସେଇ ପଖାଳରେ ଆତ୍ମା ସନ୍ତୁଷ୍ଟ। ଯଦି ଆମ ପଖାଳ କଂସାରେ ପାହାର ପଡ଼ିଲା, ଆଲ ମୋ ବୋଉ, 24 ବେଳକୁ କହିବି ନାହିଁ, କହିଲେ ଘରେ ରହିବି ନାହିଁ। ନାଇଁ କି? ଚାଲ ଆଗକୁ, ଚାଲ ଆଗକୁ। ଜୟ ଜଗନ୍ନାଥ।